ନଗ୍ନତାଟା ଆମ ସଂସ୍କୃତି ନୁହେଁ, କାରଣ ଆମର ଏଇଟା ଜଗନ୍ନାଥଙ୍କ ସଂସ୍କୃତି, ଓଡ଼ିଶା ସଂସ୍କୃତି। ଯାତ୍ରା ପାଇଁ ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ। ନଗ୍ନତା ଉପରେ ତାଙ୍କ ନାଁରେ ବି କେସ୍ ଫାଇଲ୍ ହେଇପାରିବ ଯେ ଏଇମାନଙ୍କ ଯୋଗୁଁ ସମାଜ କଳୁଷିତ ହେଉଛି। ନିଶ୍ଚିତ ଭାବରେ ସେଇଟା ବି ତାକୁ ବି ତା ଲାଗି ବି ପନିଶମେଣ୍ଟ ଅଛି as per court of law। ଆପଣ ବେଡରୁମ୍ ଭିତରେ ଯାହା କରିବେ, you can't do at the same public place as per Indian law and Indian constitution। ଆମର ନିଜର କିଛି ଗୋଟେ ଏଣ୍ଟରଲି ସାଟିସ୍ଫାକ୍ସନ୍ ପାଇଁ ଏଣ୍ଟାୟାର ସୋସାଇଟି ଉପରେ ତାର ଗୋଟେ ବ୍ୟାଡ୍ ଇମ୍ପାକ୍ଟ ପଡ଼ୁଛି। ଆ ଉପରେ କିଛି ଗୋଟେ ଲ ଯଦି କରାଯିବ, ଯେଉଁ ଯାତ୍ରା ଲେଡି ନେକେଡ୍ ଡ୍ୟାନ୍ସ କରୁଛି କି ତାଙ୍କ ଭାଇ ଥିବେ, ତାଙ୍କ ପରିବାରରେ ତ ସଦସ୍ୟ ଥିବେ ନା, ତାଙ୍କରି ପରିବାରର ସଦସ୍ୟଙ୍କୁ ଆପଣ ଥରେ ତାଙ୍କୁ ବସେଇଦେବେ ଷ୍ଟେଜର ଫ୍ରଣ୍ଟ ଲାଇନରେ ଏବଂ ତାଙ୍କୁ କହିବେ, "ଦେଖ, ତୋ ଝିଅ ଏଭଳିଆ ନାଚୁଛି", ତାକୁ କେମିତି ଲାଗିବ? ନିଶ୍ଚିତ ଭାବରେ ଆମେ ଭୁବନେଶ୍ୱର ତରଫରୁ ଭୁବନେଶ୍ୱରିଆନ ହିସାବରେ ଖଣ୍ଡଗିରି କୁମ୍ଭମେଳାକୁ ଯେଉଁମାନେ ବାହାରୁ ଆସିଛନ୍ତି, ସମସ୍ତଙ୍କୁ ଆମେ welcome କରିବା ଏବଂ ଫାଷ୍ଟ ଆମେ welcome କରିବା ଏବଂ ସେମାନଙ୍କୁ ଆମେ ବରଂ କହିବା ସେମାନେ ବହୁତ ଡିସିପ୍ଲିନ୍ ମ୍ୟାନରରେ ଆସିକି ଏନ୍ଜୟ କରନ୍ତୁ। ଏବଂ ସେଠି ଗୋଟେ ଯେଉଁ ଯାତ୍ରା ପଡ଼ିଛି, ଯାତ୍ରାରେ ବି ବହୁତ ମାନେ ଭଲ ଶିକ୍ଷଣୀୟ ଜିନିଷ ବି ରହୁଛି। ତ ଏଇ ଯେଉଁ ଆପଣ କହୁଛନ୍ତି ନଗ୍ନତା, ନଗ୍ନତାଟା ଆମ ସଂସ୍କୃତି ନୁହେଁ, କାରଣ ଆମର ଏଇଟା ଜଗନ୍ନାଥଙ୍କ ସଂସ୍କୃତି, ଓଡ଼ିଶା ସଂସ୍କୃତି। ଯେଉଁଟା ବି କହିଲେ ଏମଏଲଏ ଭୁବନେଶ୍ୱର ଯେ 100 ପିଲା ଆମର ପ୍ରିପେୟାର ଅଛନ୍ତି ଆଉ ଯିଏ ନେକେଡ୍ ଡ୍ୟାନ୍ସ କରିବ ତାଙ୍କୁ ପ୍ରୋଟେଷ୍ଟ କରାଯିବ, ଏଇଟା କିଛି ଆବଶ୍ୟକତା ନାହିଁ କହିବା। କାରଣ ଆପଣଙ୍କ ଆମର ଆଡ଼ମିନିଷ୍ଟ୍ରେସନ୍ ରହିଲା, ଆଡ଼ମିନିଷ୍ଟ୍ରେସନ୍ ଏମାନେ ଯେଉଁ କଲେକ୍ଟରଙ୍କ ପାଖରୁ ପରମିସନ୍ ନେଉଥିବେ ବିଫୋର୍ ଯାତ୍ରା, ଯେଉଁ ମେଳା ହେଉଛି, ବାଦି ଯାତ୍ରା ହେଉଛି, ତେଣୁ ଯାତ୍ରା ପାଇଁ ସେମାନେ ନିଶ୍ଚିତ ଭାବରେ କଲେକ୍ଟର, ଏସ୍ପିଙ୍କ ପରମିସନ୍ ନେଉଥିବେ। ୱିଦାଉଟ୍ ପରମିସନ୍ ତ ହେଇପାରିବନି। ଗୋଟେ ପବ୍ଲିକ୍ ପ୍ଲେସ୍ରେ ଯାତ୍ରା ହେଉଛି ମାନେ ପରମିସନ୍ରେ ସିମ୍ପଲି ଗୋଟେ ଅଣ୍ଡରଟେକିଂ ରଖିବେ ଆଫିଡେଭିଟ୍ ଫର୍ମରେ ମ୍ୟାନେଜମେଣ୍ଟ ପାଖରୁ, ତାଙ୍କର ଯେଉଁ ମ୍ୟାନେଜମେଣ୍ଟରେ ଯେଉଁ ପ୍ରେସିଡେଣ୍ଟ ଅଛନ୍ତି କି ସେକ୍ରେଟାରୀ ଅଛନ୍ତି, ତାଙ୍କ ପାଖରୁ ଗୋଟେ ଆଫିଡେଭିଟ୍ ରଖିବେ ଯେ ସେମାନେ ଏଇ ଯେଉଁ ନଗ୍ନତା ଯେଉଁ ହେଉଛି, ଏଇଟାକୁ ଏଇ ଜିନିଷ ଗୁଡ଼ାକ ସେମାନେ ଇମ୍ପ୍ଲିମେଣ୍ଟ କରିବେନି ଯାତ୍ରାରେ। କାରଣ ରେକର୍ଡ଼ ଡ୍ୟାନ୍ସ କରିବେ, ସବୁ କରିବେ, କିନ୍ତୁ ଏଇ ଯେଉଁ ନଗ୍ନତା, ଯେଉଁ ନେକେଡ୍ ଡ୍ୟାନ୍ସ ହେଉଛି, ଏ ହେଉଛି, ନେକେଡ୍ ଡ୍ୟାନ୍ସଟାକୁ ସେମାନେ ରଖିବେ। ସିମ୍ପଲ୍ ଆଫିଡେଭିଟ୍ ଦେଲେ, ଯଦି ତା ପର ବର୍ଷ ଏଇ ଜିନିଷଟା ସେମାନେ କଲେ, ତାହେଲେ ତାଙ୍କୁ କ୍ୟାନସେଲ୍ କରିଦିଆହେବ, ତାଙ୍କୁ ଆଉ ପରମିସନ୍ ମିଳିବନି। ଆଉ ଏତେ ଠେଙ୍ଗା ଧରିକି ପ୍ରୋଟେଷ୍ଟ କରିବାର କ'ଣ ଆବଶ୍ୟକତା ଅଛି? ସେମାନେ ତ ଲେଡି ମାନେ ତ ସେ ଜିନିଷଟା ଯେଉଁ କଣ୍ଟ୍ରୋଭର୍ସି ହେଉଛି, ଯେଉଁ ଆପଣ ଦେଖୁଥିବେ ମିଡ଼ିଆରେ ବିଭିନ୍ନ ପ୍ରକାର ଏଇଆକୁ ନେଇକି ପ୍ରାୟତଃ କଣ୍ଟ୍ରୋଭର୍ସି ଆରେଞ୍ଜ କରିଛି। କିଛି ଆଡ଼ମିନିଷ୍ଟ୍ରେସନ୍ ତାଙ୍କୁ ଷ୍ଟ୍ରିକ୍ଟଲି ବିରୋଧ କରିବ ଯେ ଆପଣ ଆଜ ମାନେ ଇଏ ହିସାବରେ ଆପଣଙ୍କୁ ଯେଉଁ ଲାଇସେନ୍ସ ଦିଆହେଉଛି, ଏଥିରେ this is the ଏଇ ଟର୍ମ ଆଣ୍ଡ କଣ୍ଡିସନ୍ ଇମ୍ପୋଜ ହେଉଛି, ଏଇ ଟର୍ମ ଆଣ୍ଡ କଣ୍ଡିସନ୍ ଭିତରେ ଆପଣ ଏମିତି ଡିସିପ୍ଲିନ୍ ଭାବରେ କରିବେ। ତେଣୁ ସେମାନେ ଆଫିଡେଭିଟ୍ ଦେଇକି ଗଲେ, ଯଦି ସେମାନେ କିଛି ଡେଭିଏସନ୍ କଲେ, ତାହେଲେ ତାଙ୍କୁ ସେମାନେ ନୋଟିସ୍ କରିବ ପ୍ରଶାସନ। ନା, ସେମିତି କିଛି ନାହିଁ। ଦେଖନ୍ତୁ, ସେନ୍ସସ୍ ଅର୍ଗାନାଇଜେସନ୍ ଅଫ୍ ଇଣ୍ଡିଆ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ଏଣ୍ଟିଟିଜ୍, ତ ସେନ୍ସସ୍ର ରେସ୍ପନ୍ସିବିଲିଟି ରହୁଛି ଯେ ସେମାନେ କେବଳ ମୁଭିଟାକୁ ସେମାନେ ଦେଖୁଛନ୍ତି, ମୁଭିରେ କିଛି ନଗ୍ନତା ଅଛି କି ନାହିଁ। ଯଦି ମୁଭିରେ ଅପ୍ ଟୁ the standard ଅଛି ନେକେଡ୍, ତ ସେଇ ଜିନିଷଟା ସେମାନେ ଆକ୍ସେପ୍ଟେବୁଲ୍, ଯେତିକି ଜିନିଷ ହେବା କଥା। ଯଦି ଅଧିକା ହେଲା, ସାଙ୍ଗେ ସାଙ୍ଗେ ସେମାନେ ତାକୁ ନୋଟିସ୍ କରିବ ଏବଂ ହେଭି ଫାଇନ୍ ଇମ୍ପୋଜ କରିବ ଏବଂ ତାଙ୍କ ଲାଇସେନ୍ସ ବି କ୍ୟାନସେଲ୍ ହେବ। ଏମିତି ସବୁ ଅଛି ପ୍ରୋଭିଜନ୍, ଯେଉଁଟାକି ସେନ୍ସସ୍ ବୋର୍ଡ଼ ଅଫ୍ ଇଣ୍ଡିଆ। ଯାତ୍ରା ପାଇଁ ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ, ପ୍ରଥମ କଥା। କାରଣ ଏମାନେ ଯେଉଁ ଯାତ୍ରା ପାର୍ଟି କରୁଛନ୍ତି, ଇଏ ପାର୍ଟିଟା ଗୋଟେ ପ୍ରୋପାଇଟରୀ ହିସାବରେ ହେଉଛି କି ଗୋଟେ କୌଣସି ଗୋଟେ ଅର୍ଗାନାଇଜେସନ୍ ତାଙ୍କର ଅଛି, ତ ସେଇ ଅର୍ଗାନାଇଜେସନକୁ ବେସ୍ କରିକି ତାରି ଜିଏସଟି ନମ୍ବର କି ତାରି ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ଉପରେ ମାନେ ଚଲେଇଛନ୍ତି। ଆଙ୍କ ଲାଗି ସେମିତି କିଛି ଯାତ୍ରା ଉପରେ ପ୍ରାୟତଃ ଥିଏଟର ଉପରେ ଅଛି, କିନ୍ତୁ ଏଇ ଯେଉଁ ଯାତ୍ରା ପବ୍ଲିକ୍ ପେଣ୍ଡାଲରେ ଯେଉଁ ଯାତ୍ରା ହେଉଛି, ଆ ଉପରେ କିଛି ଗୋଟେ ଲ ଯଦି କରାଯିବ ଓଡ଼ିଶା କଲଚର ଡିପାର୍ଟମେଣ୍ଟ ତରଫରୁ କି ଆମ ଓଡ଼ିଶାରେ ଯେଉଁ ଯାତ୍ରା ହେଉଛି, ଏଇଟା ଏଇ ଷ୍ଟାଣ୍ଡାର୍ଡ଼ର ହେବା ଦରକାର, କୌଣସି ତା ଦେହରେ ନଗ୍ନତା ରହିବନି। କାରଣ ନଗ୍ନତା ଯେଉଁ ରହୁଛି, ସେମାନେ ଯିଏ ନେକେଡ୍ ଡ୍ୟାନ୍ସ କରୁଛି, ଯେଉଁ ଝିଅଟା, ଯେଉଁ ଯାତ୍ରା ଲେଡି ନେକେଡ୍ ଡ୍ୟାନ୍ସ କରୁଛି, ତାଙ୍କ ବାପା ମାଆଙ୍କୁ ଆଣିକି ସେଇଠି ଯଦି ବସେଇ ଦେବେ କି ତାଙ୍କ ଭାଇ ଥିବେ, ତାଙ୍କ ପରିବାରରେ ତ ସଦସ୍ୟ ଥିବେ ନା, ତାଙ୍କରି ପରିବାରର ସଦସ୍ୟଙ୍କୁ ଆପଣ ଥରେ ତାଙ୍କୁ ବସେଇ ଦେବେ ଷ୍ଟେଜ୍ର ଫ୍ରଣ୍ଟ ଲାଇନ୍ରେ ଏବଂ ତାଙ୍କୁ କହିବେ, "ଦେଖ, ତୋ ଝିଅ ଏଇଭଳିଆ ନାଚୁଛି", ତାକୁ କେମିତି ଲାଗିବ? ସେ ସେଇ ଟାଇପ୍ର ଏକ୍ସପୋଜ କରିବ, ହେଇପାରିବ କି? କେବେ କରିବନି। ତେଣୁ ଜିନିଷଟା ସେ ବି ଭାବିବା ଦରକାର ଯେ ଏଇଭଳିଆ ନାଚ ପୋଜ୍ ଦେଇକି ନାଚୁଛି, ସିଏ ବି ନିଜେ ଚିନ୍ତା କରିବା ଦରକାର, ସେଠି ଅନ୍ୟମାନଙ୍କର ଫ୍ୟାମିଲି ବସୁଛନ୍ତି, ଫ୍ୟାମିଲିର ମେମ୍ବର୍ସ ମାନେ ଅଛନ୍ତି କି ତାଙ୍କର ଛୋଟ ପିଲାମାନେ ଅଛନ୍ତି, କିଏ ଛୋଟ ଛୋଟ ପିଲାମାନଙ୍କୁ ନେଇକି ଯାତ୍ରା ଦେଖିବାକୁ ଯାଉଛନ୍ତି, ସ୍କୁଲ ପିଲା ଗୁଡ଼ା। ତେଣୁ ବିଭିନ୍ନ ମଦର୍ସ ମାନେ ତାଙ୍କ ପିଲାମାନଙ୍କୁ ନେଇକି ଯାଉଛନ୍ତି। ତେଣୁ କିମ୍ବା ତାଙ୍କ ଶ୍ୱଶୁର, ଶାଶୁ, ବୋହୂ, ପିଲା ସବୁ ବସିକି ଏକାଠି ଦେଖୁଥିବେ, ବାପ, ମା, ଭାଇ, ଭଉଣୀ ବସିକି ଦେଖୁଛନ୍ତି। ତା ଦେହରେ ଏଇ ଟାଇପ୍ର ଯେଉଁ ଡ୍ୟାନ୍ସ ହେଲା, ଏଇଟା ତ ଖାଲି ଆଗ ଧାଡ଼ିରେ ବସିଥିବା ବାନା ଦଳ ଦେଖୁନାହାନ୍ତି, ନିଶ୍ଚିତ ଭାବରେ ସେଇଟା ବ୍ୟାକ୍ ସମସ୍ତେ ବି ଦେଖୁଛନ୍ତି, ଟୋଟାଲ୍ ଥ୍ରୁ ଆଉଟ୍ ଦ ମାନେ ଅଡ଼ିଏନ୍ସ। ତେଣୁ ଏଇଟା ନିଶ୍ଚିତ ଭାବରେ ଗୋଟେ ସମାଜ ଉପରେ ଇମ୍ପାକ୍ଟ ପଡ଼ୁଛି ଏବଂ ସେଇଟା ଯେତେବେଳେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଏବଂ ସେଇ ଜିନିଷଟା ଦେଖିବେ ୱାଇଡଲି ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ। ନାଇଁ, ପ୍ରଥମ କଥା, ଏମାନେ ଯେଉଁ ନଗ୍ନତା କିଏ ଆରମ୍ଭ କରିଥିଲା, ନଗ୍ନତାର ମାନେ ଫାଦର କି ମଦର କିଏ, ସେଇଟା ତ ଆମେ ଜାଣିନୁ କି କିଏ ନଗ୍ନତା ଉପରେ। କିନ୍ତୁ ସେଗୁଡ଼ାଙ୍କର କେତେ ତାଙ୍କୁ ବି ଇଗ୍ନୋର କରେ ଆମେମାନଙ୍କର ଲିଟରେଟ୍ ମାସ୍ ମାନେ ତାଙ୍କୁ ଇଗ୍ନୋର କରନ୍ତି। କିନ୍ତୁ ମେନ୍ ହେଉଛି ସେ ଯେଉଁ ନଗ୍ନତାଟା ଯେଉଁଟା ହେଉଛି, ନଗ୍ନତା ଉପରେ ତାଙ୍କ ନାଁରେ ବି କେସ୍ ଫାଇଲ୍ ହେଇପାରିବ।
ଯଦି PIL ଆମେ କରିବୁ, ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନରେ ଆମେ ଯଦି ଫାଇଲ୍ କରିବା ହାଇକୋର୍ଟରେ ଯେ ଏଇମାନଙ୍କ ଯୋଗୁଁ ସମାଜ କଳୁଷିତ ହେଉଛି, ଏଇମାନଙ୍କ ଯୋଗୁଁ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ଭାଇରାଲ ହେବା ଦ୍ୱାରା ପିଲାମାନଙ୍କର ଷ୍ଟଡ଼ିରେ ବାହାତ ଘଟୁଛି, ପିଲାମାନଙ୍କର ଷ୍ଟଡ଼ିରେ ଇମ୍ପାକ୍ଟ ପଡ଼ୁଛି, କି ପିଲାମାନେ ସମସ୍ତେ ଗୋଟେ ଫ୍ୟାମିଲି ଟୁଗେଦର ଯାତ୍ରା ଦେଖିପାରୁନାହାନ୍ତି। ତେଣୁ ଏଇ ଯେଉଁ ଜିନିଷ ଗୁଡ଼ାକ ଯଦି ତାଙ୍କ ନାଁରେ କେସ୍ ଫାଇଲ୍ ପର୍ଟିକୁଲାର, ସେ ଯେଉଁ ପର୍ଟିକୁଲାର ଆର୍ଟିଷ୍ଟ ନାଁରେ ଯଦି କେସ୍ କରାଯିବ, ନିଶ୍ଚିତ ଭାବରେ ସେଇଟା ବି ତାକୁ ବି ତା ଲାଗି ବି ପନିସମେଣ୍ଟ ଅଛି as per court of law। କାରଣ ଏମାନେ ପବ୍ଲିକ୍ ପ୍ଲେସ୍ରେ ଆପଣ ଆପଣଙ୍କ ବେଡ଼ରୁମ୍ରେ ଯାହା କରିବେ, ଆପଣ ସେଇଟା ପବ୍ଲିକ୍ ପ୍ଲେସ୍ରେ କରିଦେଇପାରିବେ କି? ଆପଣ ବେଡ଼ରୁମ୍ ଭିତରେ ଯାହା କରିବେ, you can't do at the same public place as per Indian law and Indian constitution. ଆମ ଲ ଆଣ୍ଡ କନଷ୍ଟିଟ୍ୟୁସନକୁ ବେସ୍ କରିକି ସେ ଯେଉଁ ଆପଣ you can't do that on public place. Public ପ୍ଲେସ୍ରେ ଆପଣ କୌଣସି ପ୍ରଷ୍ଟିଚ୍ୟୁସନ୍ ଟାଇପ୍ର ଜିନିଷ ବି ହେଇପାରିବନି। ନାଇଁ, ଦେଖନ୍ତୁ, ଦର୍ଶକମାନେ ବହୁତ କାଟାଗୋରୀର ଦର୍ଶକ ଅଛନ୍ତି। ତେଣୁ ଦର୍ଶକମାନେ ଯେଉଁ କାଟାଗୋରୀର ଦର୍ଶକଙ୍କର ଭିଡ଼ ଜମୁଛି, ସେମାନେ ପ୍ରାୟତଃ ମିଡ଼ିଲ୍ ଏଜ୍ କି ଆପଣଙ୍କର ୟଙ୍ଗ ଏଜ୍। ତ ସେମାନଙ୍କୁ ନଗ୍ନତା ରିକ୍ୱାୟାର୍ଡ଼ ହେଉଛି। ଯଦି ସେମାନଙ୍କୁ ନଗ୍ନତା ରିକ୍ୱାୟାର୍ଡ଼ ହେଉଛି, ସେମାନେ କାହାକୁ ଗୋଟେ ତ ନିଜ ରୁମ୍କୁ ଡାକିକି 10-15 ଜଣ, ସେମାନେ ବି ନିଜେ ଜାଣିବା ଦରକାର, ଯେଉଁମାନେ ପାଠ ପଢ଼ୁଛନ୍ତି, ଯେଉଁମାନେ ବି ମିଡ଼ିଲ୍ ଏଜ୍ ଅଛନ୍ତି କି ୟଙ୍ଗ ଏଜ୍ ଅଛନ୍ତି, ସେମାନେ ବି ଚିନ୍ତା କରିବା ଦରକାର, ଏଇ ଜିନିଷଟା ଯୋଗୁଁ ଆମରି କିଛି ଆମେମାନେ ନିଜେ ସାଟିସ୍ଫାଏ ହେବା ପାଇଁ, ଆମର ନିଜର କିଛି ଗୋଟେ ଇଣ୍ଟରନାଲି ସାଟିସ୍ଫ୍ୟାକ୍ସନ୍ ପାଇଁ ଏଣ୍ଟାୟାର ସୋସାଇଟି ଉପରେ ତାର ଗୋଟେ ବ୍ୟାଡ୍ ଇମ୍ପାକ୍ଟ ପଡ଼ୁଛି। ଏବଂ ଆମେ ତାଳି ମାରୁଛେ, ଆଗ ଧାଡ଼ିରେ ବସିକି ଆମେ ଇଏ କରୁଛେ, ଆମେ ଷ୍ଟେଜ୍ ପେଣ୍ଡାଲ ପାଖକୁ ପଳେଇ ଯାଉଛେ ଘୁଷୁରିକି, କିନ୍ତୁ ତା ଦ୍ୱାରା ଆମେ ତ ସେମାନେ ନିଜେ ଏକ୍ସପୋଜ୍ ହେବା ସଙ୍ଗେ ସଙ୍ଗେ ସେଇ ଜିନିଷଟା ସୋସାଇଟିରେ, ୟୁଟ୍ୟୁବରେ ହେଉ କି ସୋସିଆଲ ମିଡ଼ିଆରେ ହେଉ କି ଫେସବୁକ୍ରେ ହେଉ କି ସେଠି ଯେଉଁ ଅନ୍ୟ ଦର୍ଶକମାନେ ଅଛନ୍ତି, ଅଡ଼ିଏନ୍ସ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଭାବନାଟା କ'ଣ ହେଉଥିବ, ତାଙ୍କର ଚିନ୍ତାଧାରା କ'ଣ ହେଉଥିବ, ସିଏ କ'ଣ ସେନ୍ସ କରୁଥିବେ, ତାଙ୍କର କ'ଣ ସେନ୍ସ ଇଏ ହେଉଥିବ, ସେଇଟା ବି ଆମେ ଅନ୍ୟର ସେଣ୍ଟିମେଣ୍ଟଟାକୁ ବି ତ ଜାଣିବା ଦରକାର ନା। ତେଣୁ ଆମେ ମେଜରିଟି ଯଦି ୟଙ୍ଗଷ୍ଟର ମାନେ ଆଗରେ ବସିକି ତାଳି ମାଡ଼ କଲେ କି ଷ୍ଟେଜ୍ ଆଡ଼କୁ ରାମ୍ପି ଦୌଡ଼ି ପଡ଼ିଲେ, ଆମେ ଭାବିବା ଯେ ଆ ଦ୍ୱାରା ଆମେ ଗୋଟେ ବହୁତ ବାହାବା ମିଳୁଛି ଆମକୁ, then that is not a thing.